ଆମେ ବି ମଧ୍ୟ କହିବା, ମାଆଙ୍କର ନୀତିକାନ୍ତି ସେମିତି ପାଳିଆ ସେବାୟତଙ୍କ ଦ୍ୱାରା କରାହେଇଛି। ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖିବା ତ ସେବାୟତଙ୍କ ଠାରୁ। ମାନେ କ'ଣ କହିବା ଯେ 144 ରହିଛି, କେମିତି ସେବା କେମିତି କରାଯାଉଛି?
ମା ବାଲିହରଚଣ୍ଡୀ ପୀଠ ସ୍ୱତନ୍ତ୍ର ରଜ ପର୍ବ ଏ ଓଡ଼ିଶାରେ ଅନ୍ୟତମ। ଓଡ଼ିଶାରେ ଯେତେଟି ରଜ ପର୍ବ ପାଳନ କରାଯାଉଛି, କିନ୍ତୁ ସବୁଠୁ ବେଷ୍ଟ ହେଉଛି ବାଲିହରଚଣ୍ଡୀ। ଏତେବେଳକୁ ଏ ଜାଗାରେ ହଜାର ହଜାର ଲୋକ ଗହଳରେ କମ୍ପୁଥାନ୍ତା ପଡ଼ି ଦୋକାନ ବଜାର ଛାପା, ଗାଁ ଗହଳିର ବ୍ରହ୍ମଗିରିରୁ ପ୍ରାୟ 100-150 ଭଳିଆ ଛାପା, ପ୍ରତ୍ୟେକ ଗାଁରେ ଟେଣ୍ଟ ପକାଇ ପ୍ରତ୍ୟେକ ଦୈନ ମାଜଣା କରି ଯେଉଁ ମା ପ୍ରଥମ ରଜ ରଜବତୀ, ବସୁଧିଆ ରଜବତୀ, ଏ ରଜବତୀ ହେଲେ ମା ଗୋଟିଏ ଉଗ୍ରମୂର୍ତ୍ତି ଧାରଣ କରନ୍ତି। ଏ ଉଗ୍ରମୂର୍ତ୍ତିକି ସାନ୍ତ୍ୱନା କରିବା ପାଇଁ ପ୍ରତ୍ୟେକ ଗାଁ ଗଣ୍ଡାର ଲୋକ ଏଠାରେ ଏକଜୁଟ ହୋଇ ମାଆଙ୍କ ମାଜଣା କରି, ଭୋଗରାଗ କରି, ନାମ ସଂକୀର୍ତ୍ତନ, ହରିବୋଲ ହୁଳହୁଳି ଦେଇ ମାଆଙ୍କୁ ଶାନ୍ତି କରିଥାନ୍ତି ଠାକୁରାଣୀ ବୁଡ଼ ପର୍ଯ୍ୟନ୍ତ। ମା ଠାକୁରାଣୀ ବୁଡ଼ରୁ ଫେରିଲା ପରେ ସମସ୍ତେ ହରିବୋଲ ଆନନ୍ଦରେ ଦେଇ ଏ ବର୍ଷଟି କେମିତି ଆସନ୍ତା ରଜ ପର୍ଯ୍ୟନ୍ତ ଆନନ୍ଦରେ ପାଇଯାଉ, ସମସ୍ତେ ଖୁସିରେ ଫେରିଥାନ୍ତି। ତେଣୁ ରଜ ଆଜି ଯେଉଁ ରଜ ପର୍ବ ଏ 2 ବର୍ଷ ହେଲା ସରକାରଙ୍କର ଯେଉଁ ଆଇନ କୋଭିଡ଼ କଟକଣା ହେଇଛି, ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ 144 ଧାରା ଲାଗୁ ହେଇଛି। ତେଣୁ ଭକ୍ତମାନେ ଆସିବେ ନାହିଁ, ଦର୍ଶନ କରିବେ ନାହିଁ, ମନ୍ଦିରକୁ କେହି ଯିବେ ନାହିଁ। କେବଳ ସେବାୟତମାନଙ୍କ ଦ୍ୱାରା ଯେଉଁ ନୀତିକ୍ରାନ୍ତି ଅଛି ତାହା ପୂରଣ କରାଯିବ। ଏବେ କାଲି ଆସିଥିଲେ ସବୁ ତହସିଲଦାର ଆସିଥିଲେ, ସବୁ ଆଇନ ଜାରି କରିଦେଇ ଗଲେ, 144 ଲାଗୁ କଲେ, ଦୁଆର ମୁହଁରେ ନୋଟିସ୍ ମାରିଲେ। ପଚାରିବାରୁ କହିଲେ ନାହିଁ, ଗଭର୍ଣ୍ଣମେଣ୍ଟର ଯେଉଁଟା ଆଇନ ଅଛି ଆମେ ସେଇ ଅନୁସାରେ କରିଦେବୁ। କିନ୍ତୁ ରଜ ପର୍ବଟି ହେଉଛି ଆମ ମଫସଲ ଅଞ୍ଚଳର ଲାଷ୍ଟ ପର୍ବ। ଏ ପର୍ବ ସରିଗଲା ପରେ ମଫସଲର ଯାତ୍ରା ନାହିଁ। ଏ ରଜ ପର୍ବଟିକି ବହୁ ଆଡ଼ମ୍ବର ସହ ପାଳନ କରିବା ପାଇଁ ଏ ବ୍ରହ୍ମଗିରିର ସମସ୍ତ ଲୋକ, ଓଡ଼ିଶାର ସମସ୍ତ ଲୋକ, ପୁରପଲ୍ଲୀର ସମସ୍ତ ଲୋକ ସମସ୍ତେ ମହା ଆନନ୍ଦରେ ଆସି 4 ଦିନ ଏଠାରେ ରହି ଆନନ୍ଦରେ ରଜ ଉତ୍ସବ ପାଳନ କରି ଯେ ଯାହା ବାସକୁ ଫେରି ଯାଇଥାନ୍ତି। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ନାହିଁ, କ'ଣ ଘଟୁଛି ଦୁନିଆକୁ। ତେଣୁ ଆମେ ସଦାବେଳେ ମାଆଙ୍କୁ ପ୍ରାର୍ଥନା କରୁଛୁ, ଆମେ ଡାକୁଛୁ, ମା କେମିତି ସଂସାର ମଙ୍ଗଳ କର। ଜୟ ମା ବାଲିହରଚଣ୍ଡୀ।
କରିଛି।
ଫକୀର ପୂଜାରୀ।
କ'ଣ କହିବା, ଆଜି ଯେଉଁ କଟକଣା ଜାରି ରହିଛି, କେମିତି ପୂଜା କାର୍ଯ୍ୟ କିପରି ରହିଛି?
କଟକଣା ଯେଉଁ ଏ 144 ଧାରା କରାଯାଇଛି, କେବଳ ସେବାୟତ ନିଯୋଗମାନଙ୍କ ଫଳରେ କରାଯାଉଛି। ରଜଯାତ୍ରା ମାଆଙ୍କର ନୀତିକାନ୍ତି କରାଯାଉଛି। ଯେଉଁ ନୀତିକାନ୍ତି କରାହେଉଛି, ସେ ନୀତିକାନ୍ତି ହେଉଛି ସକାଳୁ ଉଠିଲା ପରେ ମଙ୍ଗଳ ଆଳତୀ କରାଗଲା। ମଙ୍ଗଳ ଆଳତୀ ପରେ ଦିଅଙ୍କର ବେଶ ମାଜଣା କରାଗଲା। ମାଜଣା ପରେ ବେଶ କରାଗଲା। ବେଶ କରାଯାଇ ବଲ୍ଲଭ ଧୂପ ହୋଇ ସରକାରଙ୍କ କୋଭିଡ଼ ଅନୁସାରେ ତ ସବୁ ଜବତ ନିଷେଧ କରାହେଇ ଦୁଆର ଚାବି ପଡ଼ୁଛି। ତେଣୁ ବହୁ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ଆଉ ଜୟ ମା।
ମଧ୍ୟ ଛଡ଼ା ହେଉଛି ନା ଜନସାଧାରଣଙ୍କୁ ଛଡ଼ା ହେଉଛି ଆ ଭିତରେ ରହି?
ନାଇଁ, କାହାକୁ ଛଡ଼ା ହେଉନି। କେବଳ ସେବାୟତ ମାନଙ୍କୁ ଛଡ଼ା ହେଉଛି, ଯାହାର ପାଳି ଅଛି। ଆଉ ସୁରକ୍ଷିତ ଶୃଙ୍ଖଳା ରକ୍ଷା କରାହେଇଛି, କାହାକୁ ଛଡ଼ା ଯାଉନି। 144 ଜାରି ହେଇଛି।
ସେବାୟତଙ୍କୁ ମଧ୍ୟ ଆଲାଉ କରାଯାଇଛି?
ଆଚ୍ଛା, ଅଳ୍ପ କିଛି, ସମସ୍ତଙ୍କୁ ନାହିଁ, କିଛି ସେବାୟତଙ୍କୁ ଛଡ଼ା ହେଉଛି ଯେଉଁମାନଙ୍କର ପାଳି ରହୁଛି ଆଜି।
ଧନ୍ୟବାଦ। ପୁରୀରୁ କ୍ୟାମେରା ପର୍ସନ ରଞ୍ଜନ କୁମାର ସାହୁଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।